ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି।
ନାଗର ହେ ହେ ଏବେ ହୋଇବ ନାହିଁ। ଏବେ ହୋଇଲେ ପାଷାଣ ତର ଯୁବତୀ ବଞ୍ଚିବେ ନାହିଁ। ଏବେ ହୋଇବ
ଶ୍ୟାମ ନାଗର ହେ।
ଶ୍ୟାମ
ଆଦିନାଥ ପରମେଶ୍ୱର। ସେଇ ପରମ ପ୍ରେମ ଠାକୁର ଦେବ ଦେବ ମହାଦେବ ଏଇ ଓଡ଼ିଶାର ଅଗଣିତ ଶ୍ରୋତାମାନେ ଦର୍ଶନ କରୁଥିବା ସମସ୍ତଙ୍କର ବୋଲନ୍ତୁ ଏକବାର।
ଆଜ୍ଞା ହରି ବୋଲ, ହରି।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବାସ୍ ବାସ୍। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ
ସଂସାର ବାସନା,
ଆଉ ଅଳପ ଅଳପ ଚିନ୍ତାରେ ମାନସ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆହା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ଦୟା କରିଥିବେ ବାବା ଦେବ ଦଇତାରୀ,
ଶ୍ୟାମ ପ୍ରେମ ବଡ଼
ଦୟା କର ଜନନୀ ମୁଁ ରହିଲି ଶରଣ।
ବାବା।
ଏଇଠାରୁ ଏଣେ ପଦମାନ ଯାଏ କରିବା କାରଣ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ଜୟ ମା ଜନନୀ ପାଦେ ରହିଲି ଶରଣ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ
ସଂସାର ବାସନା, ଅଳପ ଅଳପ ଚିନ୍ତାରେ ମାନସ। ଶ୍ୟାମ ପ୍ରେମ ବଡ଼
ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ସେ ଭାଙ୍ଗି ନିମ୍ନ କଳ କଳ ନାଦେ, ପଣ୍ଡିତେ କଳ କଳ ନାଦେ ବହି ଆସୁଥିଲା ସେ। କଳ କଲ୍ଲୋଳି ନିବେ। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ଭଉଣୀ, ହଉ ମୋର ପଣ୍ଡିତ କନ୍ଦବ, ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ସୁନ୍ଦର କାହାଣୀଟିଏ।
ବାସ୍ ବାସ୍। କଣ ସାର୍ ସେ କାହାଣୀ?
ହିମାଚଳ ପଦେ କଳ କଲ୍ଲୋଳି ପତିତ ପାବନୀ ମା ଜାହ୍ନବୀ, ଗଙ୍ଗା ଦେବୀ ବହି ଆସୁଛି କୁଳୁ କୁଳୁ ନାଦ କରି।
ଆଜ୍ଞା। ଠିକ ଠିକ।
ସେଇ ଗଙ୍ଗା ନଦୀ କୂଳର ସୁନ୍ଦର ରାଜ୍ୟ କଥା କହିବା।
କଣ ସେଇ ରାଜ୍ୟ?
ଆଦ୍ରା ବୋଲି ଗୋଟିଏ ରାଜ୍ୟ। ସେ ରାଜ୍ୟରେ ରାଜା ହଉଛନ୍ତି ଜଣେ ରାକ୍ଷସ।
କିଏ ସେ? କିଏ ସେ?
ରାଜା ଜଣେ ଅସୁର।
ଅସୁର।
ନାମ ତାଙ୍କର ପାଞ୍ଚଜନ୍ୟ।
ଅନ୍ୟ।
ରାଣୀ ହଉଛନ୍ତି ସୁମତି।
ସୁମତି।
ବହୁ ଦିନର ଦେବାଦେବୀ ଶିବ ପୂଜା ପରେ ଶିବଙ୍କ ନିକଟରୁ ବରପ୍ରାପ୍ତି ହେଇ କନ୍ୟା ରତ୍ନଟିଏ ପାଇଛନ୍ତି।
ହଁ ହଁ
ସେ କନ୍ୟା ନାମ ହଉଛି ମାଳତୀ।
ମାଳତୀ।
ହଉ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟ ଉପସ୍ଥାପନ କରିବାକୁ ଯାଉଛି ସୁନ୍ଦର କାହାଣୀ। ଏଇ ଆଦ୍ରା ରାଜ୍ୟର ରାଜାମାନେ, ରାଜା ହଉଛନ୍ତି ପାଞ୍ଚଜନ୍ୟ।
ଆଚ୍ଛା ଆଚ୍ଛା। ପାଞ୍ଚଜନ୍ୟ।
ଅସୁର ହେଲେ ମଧ୍ୟ ଇଏ ପ୍ରଜାମାନଙ୍କୁ ସୁଖରେ ରଖିଛନ୍ତି ନା?
ହଁ ହଁ
ହଉ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ପ୍ରଜାମାନଙ୍କ ସୁଖ ରହିଛି। ରାଜକନ୍ୟା ସୁନ୍ଦରୀ ରାଜକନ୍ୟା ମାଳତୀ ପଢିବାକୁ ଲାଗିଛି। ଅଷ୍ଟବର୍ଷ ଭବେତ ଗୌରୀ, ବର୍ଷ ତୁ ରୋହିଣୀ, 10 ବର୍ଷ ଭବେତ କନ୍ୟା ଧର। ପ୍ରଥମରେ ଆପଣଙ୍କ ନିକଟରେ ଷୋଳକଟିଏ ବାଢିଛି।
କୋକଶାସ୍ତ୍ର କହୁଛି, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷ ତୁ ରୋହିଣୀ, 10 ବର୍ଷ ଭବେତ କନ୍ୟା, ଅତି ଉର୍ଦ୍ଧ୍ୱ ରଜସ୍ୱଳା, କନ୍ୟାଦାନ ମହାପୁଣ୍ୟ। 10 ବର୍ଷ ହେଇଗଲା। ତାକୁ ଭଞ୍ଜ ସାହିତ୍ୟ ଆପଣ ମାନଙ୍କର ସୁନ୍ଦର ଭାବରେ ବୁଝେଇଛନ୍ତି।
କହିଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଡ଼ିଗଲାଣି ତା 10 ବରଷ,
ଗଡ଼ିଗଲାଣି ତା 10 ବରଷ,
ଗଡ଼ିଗଲାଣି ତା 10 ବରଷ,
ଗଡ଼ିଗଲାଣି ତା 10 ବରଷ,
ଝଳି ଦିଶିଲାଣି ମୁଖ ସାରସ,
ଝଳି ଦିଶିଲାଣି ମୁଖ ସାରସ,
ବଢ଼ିଗଲାଣି ବଦରି କୋଳିକି,
ବଢ଼ିଗଲାଣି ବଦରି କୋଳିକି,
ମାରିଦେଲାଣି କାମ ବାଟୋଳିକି,
ମାରିଦେଲାଣି କାମ।
ଗଡ଼ିଗଲାଣି ତା 10 ବରଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାକି ସମ୍ରାଟ ଉପାଧି ପାଇଛନ୍ତି, ରାଜକନ୍ୟା ମାଳତୀର 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା।
ମାନେ ଯୌବନ ଆସିଗଲା।
ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, ମଣିଷର ଆଜ୍ଞା ଏତିକି ସୋପାନ।
ଜରା।
ଯେତେବେଳେ ବାଲ୍ୟକାଳ ଗଡ଼ିଗଲା, ଛୋଟ ଛୁଆ ମାନଙ୍କ ସାଙ୍ଗରେ ଖେଳିବା ସରିଗଲା, ନିଜର ବରକନ୍ୟା ହେବାର ସେଇଠି ଆଜ୍ଞା ସୁନ୍ଦର ପଦଟି ପୁଣି ଭଞ୍ଜ ସାହିତ୍ୟ କଲେ, ବର କନ୍ୟା ହୋଇବାର କଣ୍ଢେଇ,
ବର କନ୍ୟା ହୋଇବାର କଣ୍ଢେଇ,
କନ୍ୟା ହୋଇବାର କଣ୍ଢେଇ,
ବର କନ୍ୟା ହୋଇବାର କଣ୍ଢେଇ, ଝଡ଼ାଇ, ବର କରୁ ସ୍ନେହ ଝଡ଼ାଇ।
ନେଲା ସ୍ନେହ ବର କନ୍ୟା ହୋଇବାର କଣ୍ଢେଇ। ଯେତେବେଳେ ମାଳତୀ ଆଜ୍ଞା କନ୍ୟା ହେବାର ସମୟ ଆସିଗଲା, ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ ଆଜ୍ଞା, ଏଇଠି ଆଜ୍ଞା କଥା ମୁଁ କହି ରଖୁଛି। ଯେତେବେଳେ ରାଜକନ୍ୟା ମାଳତୀ ବର କନ୍ୟା ହେବାର ସମୟ ଆସିଲା, ନତମସ୍ତକ ହୋଇ ଚାଲିଲା, ଧୂଳି ଘର ସରିଗଲା, ବୋଉ ବୋଉକା ଖେଳ ସରିଗଲା, ସେଇଠି ଆଜ୍ଞା କନ୍ୟାଦାନ ସମୟ ଆସିଗଲା। ରାଜା ପାଞ୍ଚ ଜଣ ଚିନ୍ତା କଲେ, କନ୍ୟାଦାନ ମହାପୁଣ୍ୟ, ଗୋଟିଏ ବୋଲି ଝିଅ, କେତେ ଦେବାଦେବୀ ଶିବ ପୂଜା ପରେ ପାଇଛି, କନ୍ୟାଦାନ କରି ଧର୍ମ ଅର୍ଜନ କରିବି। ଆପଣଙ୍କର ସୁନ୍ଦର କଥା। ସେତେବେଳେ ଥିଲା ଆଜ୍ଞା, ରାଜା ପ୍ରତ୍ୟେକ ଝିଅ ମାନଙ୍କର ବାହାଘର ପାଇଁ ସ୍ୱୟଂବର ସଭାଟିଏ କରୁଥିଲେ। ସ୍ୱୟଂବର ସଭା ପାଇଁ ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ପତ୍ର ପଠେଇଲେ। ରାଜା ଚିନ୍ତା କଲେ, ସ୍ୱୟଂବର ସଭା ଡାକି ମୋର ସୁନ୍ଦରୀ ଝିଅ ପାଇଁ ଉପଯୁକ୍ତ ପୁଅଟିଏ ଆଜ୍ଞା ଖୋଜିବା ଦରକାର। ଡାକିଲା ପ୍ରଜାପତି ଘଟକ ମାନଙ୍କୁ, କରେ ବାବୁ ମଦନ ବାବୁ, ତୁମେ ଗୋଟେ କଥା କର, ମୋର ଗୋଟିଏ ବୋଲି ଝିଅ, ମୋ ଝିଅକୁ ସୁନ୍ଦର ପୁଅଟିଏ ଦରକାର। ଆପଣଙ୍କର କୋକଶାସ୍ତ୍ର ଆଉ ଗୋଟିଏ ଶ୍ଲୋକ ମୁଁ କହୁଛି। କନ୍ୟା ବରେ ରୂପ, ମାତା ପିତା ବାନ୍ଧବା କୁଳ ବିଶନ୍ତି ସାରଣ ଇତର। ମାଲୋ ଆଜ୍ଞା, କନ୍ୟା ଯେମିତି ବର ସେମିତି ହେଇଥିବା ଦରକାର।
ବର ସେମିତି,
ବାପା ମାନେ ଚିନ୍ତା କରନ୍ତି, ମୋ ଝିଅ ଯେମିତି, ମୋ ଝିଅ ପାଇଁ ଉପଯୁକ୍ତ ପୁଅଟିଏ ଦରକାର। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ କରିବେ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭାଇ ମୋର ଲକ୍ଷ୍ୟ କରିବେ। ଝିଅ ପାଇଁ ମା ଚିନ୍ତା କରେ, ମୋ ଝିଅଟିକି ପାଖରେ ଦେବି, ମୋର ଝିଅର ଭଲ ମନ୍ଦ ସବୁବେଳେ ମୋ କାନରେ ପଡୁଥିବ।
ମୋ ଝିଅକୁ ପାଖରେ ଦେବି, ମୋ ଝିଅ ଉପରେ ଯେତେବେଳେ ମାଡ ହଉଥିବ ଦୁମ ଦାମ, ମୁଁ କାନ ଦେଇକି
ମୂର୍ଖ, ଆରେ ଦୁହିତା ଦୁହି କୁଳକୁ ହିତା, ମାଡ଼ କାହିଁକି ହବ? ପ୍ରକୃତରେ ଝିଅ ଯଦି ଗୁଣ କରିବ, ମାଡ଼ ଖାଇବା ଦରକାର ନାହିଁ। ସେଥିପାଇଁ କନ୍ୟାଦାନ ମହାପୁଣ୍ୟ, କନ୍ୟା ଜନ୍ମ ଠାରୁ ଜନ୍ମ ନାହିଁ। ଆଉ ଶୁଣୁଥିବେ ମୋର ଗୁଣିକ ସମାଜ, ଧୀର ଚିତ୍ତ ଦେଇ କନ୍ୟାଦାନ କଲେ 84 ନରକ ଉଦ୍ଧାର ହୋଇବ। ପ୍ରତ୍ୟେକ ବାପ ମାନେ ଆଜ୍ଞା ଝିଅଟିଏ ହେଲେ ମନ ଦୁଃଖ କରନ୍ତି। ହଉ, ମୋର ପଣ୍ଡିତ ଲକ୍ଷ୍ୟ କରିବେ, ଝିଅଟିଏ ଜନ୍ମ ହେଲେ ବାପ ପଚାରିଲା କଣଟିଏ ହେଇଛି ନା ଝିଅଟିଏ, ବାପ ମନଟି ଦୁଃଖ ହେଇଗଲା, ପରିବାର ମନଟି ଆଜ୍ଞା ଦୁଃଖ ହେଇଗଲା। ହଉ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଝିଅଟିଏ ଜନ୍ମ ହେଲେ କଣ ଲାଭ ସେ କଥା କେହି ଜାଣିନାହାନ୍ତି। ଝିଅ ପୁଅର କୌଣସି ତଫାତ ନାହିଁ। ପୁଅଟିଏ ଜନ୍ମ କଲେ 84 ନରକରୁ ଗୋଟିଏ ନରକ ପିଣ୍ଡ ଦାନ କରି ଉଦ୍ଧାର କରିବ, କିନ୍ତୁ 83 ନରକରୁ ଝିଅ ଆଜ୍ଞା କନ୍ୟାଦାନ କରି ଆଜ୍ଞା ପିଣ୍ଡ ବାଡି ଯୋଉ ନନ୍ଦୀମୁଖୀ ଶ୍ରାଦ୍ଧ, ଇଏ 83 ନରକରୁ ଉଦ୍ଧାର କରିବ ନା। ରାଜକନ୍ୟା ମାଳତୀକୁ ବିବାହ କରି କନ୍ୟାଦାନ କରି କୋଉ 83 ନରକରୁ ଉଦ୍ଧାର ହେବା ପାଇଁ ରାଜା ରାକ୍ଷସ ପାଞ୍ଚଜନ୍ୟ ବର ଖୋଜିବାରେ ପଠେଇଦେଲେ।
ଚାଲିଲେ ଚାଲିଲେ।
କୋଉ କୋଉ ରାଜ୍ୟକୁ ପଠେଇଲେ?
ଚାରି ଦିଗକୁ ପଠେଇଲେ। ଏଇଠି ଭଞ୍ଜ ସାହିତ୍ୟ ଗୋଟେ ପ୍ରମାଣ କରନ୍ତି। ଅନୁପ୍ରାସ ବରେ ରାଗ ଆଜ୍ଞା ସୁନ୍ଦର ଚୋଖୀ ବେଦି ଚଦି ମଘ ମସ ସେ ଗୌଡ଼ କଚ୍ଛ ପ୍ରତ୍ୟେକ ରାଜ୍ୟକୁ ଭଞ୍ଜ କହିବା ଅନୁସାରେ ଫଟୋଚିତ୍ର ଧରି ଚାରିଦିଗକୁ ଘଟସୂତ୍ର ମାନେ ଚାଲିଗଲେ।
ଆଳବ।
ରାଜା ପାଞ୍ଚ ଜନିଅ ବସିଛନ୍ତି ଆଜ୍ଞା ସିଂହାସନରେ। ଜଣ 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 କରି ପହଞ୍ଚିଗଲେ। ରାଜାଙ୍କୁ ଆଜ୍ଞା ଦୁଃଖ ସମ୍ବାଦ ଦଉଛନ୍ତି ରାଜା।
ବହୁତ ବୁଲିଲୁ, ବହୁତ ବୁଲିଲୁ, ବହୁତ ବୁଲିଲୁ।
ମଣିମା ମଣିମା, ମୁଁ ଚାରିଟା ରାଜ୍ୟକୁ ତଥାପି ଯାଇଥିଲି।
ତମେ କୋଉ ଦିଗକୁ ଯାଇଥିଲ?
ମୁଁ ବର୍ତ୍ତମାନ ଯାଇଥିଲି ଆନ୍ଧ୍ରପ୍ରଦେଶ।
ଆନ୍ଧ୍ର?
ଆନ୍ଧ୍ରପ୍ରଦେଶ।
ଏଇ କିରେ, ଆନ୍ଧ୍ର କୋଉ ଦିଗରେ ସିଏ?
ସେ ରାଜ୍ୟକୁ ହେଇପାରିଲାନି। ସେ ଦିଗ ଫିଗ ମୋର ନାହିଁ।
ଓ, ଆଚ୍ଛା।
ରାଜ୍ୟକୁ ଯାଇଛି ରଜା।
ତମେ କୋଉଠିକି ଯାଇଥିଲ?
ଆ ମୁଁ ଉତ୍ତର ଦିଗକୁ ଯାଇଥିଲି।
ତମେ କୋଉଠି ଯାଇଥିଲ? ମୋ ଝିଅ ପାଇଁ ପୁଅ ପାଇଲ?
ପାଇଲି ନାହିଁ ଆଜ୍ଞା।
ମୁଁ ଯାଇଥିଲି ଦକ୍ଷିଣ ଦିଗକୁ, ମତ୍ସ୍ୟ ଦେଶକୁ।
ମୋ ଝିଅ ପାଇଁ ପୁଅ ଆଣିଲ?
ହେଲେ କଣ ହବ, ମୁଁ ଦେଖିଥିଲି, ହେଲେ କଣ ହବ, ଏମିତି ଟୋକା ଯେ ବହୁତ ଚଏସ୍।
ଆରେ।
ହେଲେ କଣ ହବ, ଅନ୍ଧାର ଖୋଜିଲେ ମିଳିବନି, ବହୁତ ବୁଢା।
ହେ ମୂର୍ଖ। ଆରେ, ତମେ କୋଉଠିକି ଯାଇଥିଲ?
ମୁଁ ତ ଯାଇଥିଲି ପୂର୍ବ ଦିଗକୁ।
ଶିବ ସାର୍।
ମୋ ଝିଅ ପାଇଁ କଣ ପୁଅଟିଏ ପାଇଲ ନାହିଁ ନା?
ନା।
ମିଳିଲାନି ସାର୍।
ଖୋଜିଲୁ, ବହୁତ ଖୋଜିଲୁ।
ହଉ ମୋର ବିଦ୍ୱାନ ମଣ୍ଡଳୀ, ଘଟସୂତ୍ର ମାନେ ସମସ୍ତେ ମନା କରିଦେଲେ। ମୁଣ୍ଡରେ ହାତ ଦେଇ ରାଜା ବସି ପଡିଛନ୍ତି ସିଂହାସନରେ। ଏଇଠି ଆଜ୍ଞା ସୁନ୍ଦର ପଦଟିଏ।
ହଁ।
ଏ କାଳେ ବାରି ଦେବଯତୀ ନାରଦ ପହଞ୍ଚିଗଲେ।
ନାରାୟଣ।
ଉଠି ପଡ଼ିଲେ, ଉଠି ପଡ଼ିଲେ ରାଜା।
ନାରାୟଣ।
ପ୍ରଣାମ ଟିକେ କରିଦେଲେ।
ନାରାୟଣ।
ଆଶୀର୍ବାଦ କରିଦେଲେ ଆଗେ ଦେବର୍ଷି ନାରଦ।
ନାରାୟଣ।
କହିଲେ, କଣ ହେଲା? କହିଲା, ଚାଲି ଆସିଲି, ଆପଣ କାହିଁକି ଦୁଃଖ?
ଓହୋ, ଆପଣ କାହିଁକି ମନ ଦୁଃଖରେ ବସିଛନ୍ତି, ସେଇ କଥା ବୁଝିବାକୁ।
ଦେବର୍ଷି।
ନାରାୟଣ।
ମୁଁ ବଡ ଦୁଃଖରେ ଅଛି।
କଣ ହେଇଛି?
ଚାରିଦିଗ ଘଟସୂତ୍ର ମାନେ ଯାଇଥିଲେ।
ଯାଇଥିଲେ।
ଝିଅ ବାହାଘର ପାଇଁ ମୁଣ୍ଡରେ ନିଶା ପଶିଛି। କନ୍ୟାଦାନ ମହାପୁଣ୍ୟ। ରଜସ୍ୱଳା ହେଇଗଲେ କନ୍ୟାଦାନର ମୂଲ୍ୟ ନାହିଁ। ବର୍ତ୍ତମାନ ଆଜ୍ଞା କନ୍ୟାଦାନ ନାହିଁ।
ନା।
ସେତେବେଳେ ଥିଲା। ପ୍ରହୁଳା କନ୍ୟା ବର୍ତ୍ତମାନ ବିବାହ ହଉଛି। ରଜବତୀ ଝିଅ ହେଇଗଲେ ଆଉ କନ୍ୟାଦାନ ଯୋଗ୍ୟ ନୁହଁ।
ନା।
ବର୍ତ୍ତମାନ ଆଜ୍ଞା ସରକାର କଲା।
କଣ କଲା?
18 ବର୍ଷରୁ କମ ହେଲେ ଝିଅ ବାହାଘର ଦଣ୍ଡନୀୟ ଅପରାଧ।
ଅପରାଧ।
ଯିଏ କରିବ, ଯିଏ କରେଇବ, ଆଜ୍ଞା ଜେଲ ଜୋରିମାନା ହଉଛି। ସରକାର ଏ ସାଇନ୍ସ ବିଜ୍ଞାନ କହୁଛି। କିନ୍ତୁ ସେତେବେଳେ ଥିଲା 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ କନ୍ୟାଦାନ ଯୋଗ୍ୟ ହେଇଗଲା।
ବେଶ।
ଯାହା ହଉ ଆଜ୍ଞା।
ଥିଲା।
10 ବର୍ଷ। ମଦନ ବାବୁ। ହଉ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ।
କୁହନ୍ତୁ।
ଦେବର୍ଷି ନାରଦ କହିଲେ, ଏଇ ଗୋଟେ କଥା।
କିଛି ଚିନ୍ତା କରନି, କିଛି ଚିନ୍ତା କରନି। ଯଦି ମର୍ତ୍ତ୍ୟପୁରରେ ଗଲା, ଆମେ ସ୍ୱର୍ଗ।
ଦେବର୍ଷି, ତମେ କଣ ମତେ ଦେଇପାରିବ? ମୁଁ ଗୋଟେ ଅସୁର।
ନିଶ୍ଚୟ, ନିଶ୍ଚୟ।
ଇଏ ଅସୁର ଝିଅ ପାଇଁ ତମେ କୋଉଠି ପାଇବ?
ନିଶ୍ଚୟ, ସ୍ୱର୍ଗପୁରରେ ବହୁତ ପିଲା ଅଛନ୍ତି।
ଆରେ, ଏ ମର୍ତ୍ତ୍ୟପୁରରେ ମୋ ଝିଅ ପାଇଁ ପୁଅ ମିଳିଲାନି।
ସ୍ୱର୍ଗପୁରରେ ସ୍ୱର୍ଗପୁରରେ ଦେବତା ମାନେ ଅଛନ୍ତି ବା।
ତମେ ଏ ସ୍ୱର୍ଗପୁରରେ ମୋ ପାଇଁ ଜଇଁ ଖୋଜିବ? ଦେବର୍ଷି, କହିଲ ଜଣେ କିଏ?
ହଁ, ଚନ୍ଦ୍ର, ଚନ୍ଦ୍ର।
ଚନ୍ଦ୍ର?
ହଁ।
ଦେବଯତୀ ନାରଦ ପାଟିରୁ ଶୁଣିଲା ଚନ୍ଦ୍ର।
ଚନ୍ଦ୍ର।
ପାଞ୍ଚ ଜଣ ରାକ୍ଷସ କହିଲା, କଣ ଦେବର୍ଷି? ଚନ୍ଦ୍ର ସୁନ୍ଦର ହେଇପାରେ, ଇଏ ଚନ୍ଦ୍ର ମଧ୍ୟରେ କଳଙ୍କ ରହିଛି ନା?
ଆଉ ହବନି, ଚନ୍ଦ୍ର ହବନି।
ନା, ଗୋଟେ କଳଙ୍କିତ ପିଲାକୁ ମୁଁ ଦେଇପାରିବିନି ଝିଅ।
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା?
ହଁ।
ବୁଧସ୍ୟ ତରୁଣୀ କନ୍ୟା।
କନ୍ୟା।
ଗୋଟେ ବୁଢାଟାକୁ ଝିଅ ଦେବି?
ବୁଢା କାହିଁକି ହବ? ଥଣ୍ଡାରୁ ଚୂଳ ବାଜି ଯାଇଛି।
ଆକାଶ କଇଁଆ ଚିଲିକା ମାଛ। ଗୋଟେ ବୁଢାଟାକୁ ମୁଁ ଝିଅ, ଛୋଟିଆ ଝିଅଟାକୁ ଦାନ କରିବି? ଏଇଟା କଣ ସମ୍ଭବ?
ହବନି।
କି ନାକରା କଥା ଇଏ?
ତାହେଲେ ଇନ୍ଦ୍ର।
ଇନ୍ଦ୍ର?
ହଁ।
ଅଭିଶପ୍ତ ଇନ୍ଦ୍ର ପୁଣି ଶହ ଶହ ଯୋନି। ଆଉ କନ୍ୟାଦାନ କରିବିନି, ଶୁଣ ଆହେ ମୁନି। ହେ ଦେବର୍ଷି, ଅଭିଶପ୍ତ ଇନ୍ଦ୍ର, ଅହଲ୍ୟା ବ୍ରାହ୍ମଣ ସ୍ତ୍ରୀ ଅହଲ୍ୟାକୁ ହରଣ କରି ସହସ୍ର ଯୋନି ଏ ଅଭିଶାପ ପାଇଛି ଏଇ ଗୌତମ ଠାରୁ।
ଇନ୍ଦ୍ର।
ବ୍ରହ୍ମ ଅଭିଶାପ। ବ୍ରହ୍ମ ଅଭିଶାପ ପାଇଛି।
ତାହେଲେ ହବନି?
ସେ ବ୍ରହ୍ମ ଅଭିଶାପ ଲୋକଟାକୁ ସହସ୍ର ଯୋନି ଯାହା ଦେହରେ ଉପରେ ଗୋଟିଏ ବୋଲି ଝିଅ, ମୁଁ ତାକୁ ଦେବିନି, ଆଉ କିଏ ଅଛି?
ତାହେଲେ ଗୋଟେ କାମ କର, ଜଳାଧିରାଜନ ବରୁଣ ଦେବତା।
ବରୁଣ?
ହଁ।
ଗୋଟେ ବରୁଣ।
ବଢିଆ।
ଗୋଟିଏ ବୋଲି ଝିଅ ମୋର।
ଫୁଲିକି ଖତଗୁଲ ସମାନ ହେଇଛି।
ସେ ଜଳ ଭିତରକୁ ତାକୁ ପଠେଇଦେବି।
ହଁ।
ଦେବର୍ଷି, ତମେ କହୁଛ କେମିତି?
ହଁ।
ଅଲି ଅଲି କନ୍ୟା ମୋର, ଗୋଟିଏ ବୋଲି ଝିଅ। ମୁଁ ତାକୁ ଏଁ?
ଈଶ୍ୱର ଫୁଲିଆ ହେଇଯିବ। ଈଶ୍ୱର ଫୁଲିଆରେ ମରିଯିବ।
ଦେବର୍ଷି, ତେବେ କୁହ, ମୁଁ କାହାକୁ ଝିଅ ଦେବି?
ତାହେଲେ ଗୋଟେ କାମ କର, ଆଉ একটু প্রস্তাব আছে।
একটু প্রস্তাব আছে।
হ্যাঁ।
ଆଚ୍ଛା, ଦେବର୍ଷି କଣ ବଙ୍ଗଳା କଲିଣି?
ହଁ।
ଏ ଦେବର୍ଷି ବର୍ତ୍ତମାନ 14ଟା ଭାଷାରେ ପୁରା ପରିପୂର୍ଣ୍ଣ ଅଛି।
ଆଚ୍ଛା।
ଦେବର୍ଷି।
କୃଷ୍ଣ କୃଷ୍ଣ।
ମୂର୍ଖ କୁଳାଙ୍ଗାର, ପୁଣି ସେ ଗୌରବା। ସେ ଗୌରଟା ଆଜ୍ଞା ନାରୀ ଚୋରଟାକୁ ମୋ ଝିଅ ଯାଇ ଶାନ୍ତିରେ ରହିପାରିବେ ନାହିଁ। ଦେବର୍ଷି।
আমি এখন চলে যাবো, আমি এখন চলে যাবো।
କୌଣସି ଦିନ ସେ ଦେବର୍ଷି ନାରଦ, ମୁଁ ତୁମକୁ ଲକ୍ଷ୍ୟ କହିଦଉଛି।
না না না, আমি চলে যাবো, চলে যাবো।
ନାରୀ ଚୋର, ନାରୀ ଲୋଭୀ, ସେ ଗୌଡ଼ ବାଉଡ଼ କୃଷ୍ଣ କଥା ମୋ ସମ୍ମୁଖରେ ଧରିବ ନାହିଁ।
হ্যাঁ।
କରିବ ନାହିଁ।
ରାକ୍ଷସ ପ୍ରଭୃତି ଯାହା ହେଲେ ମୁଁ ତୁମକୁ ଅଭିଶାପ ଦେବି।
আমি এখন চলে যাবো।
ଦେବର୍ଷି।
ଖଣ୍ଡେ ଦୂରକୁ ଦେବଯତୀ ନାରଦ ଚାଲିଗଲେ ଆଜ୍ଞା।
আমার বাড়িতে এখন চলে
କଳି ଖୋଜୁଥିଲା ନାରଦ ମୁନି। ସବୁବେଳେ ନାରଦଙ୍କର କାମ ଆଜ୍ଞା କଳି ମଞ୍ଜିଟି ପୋତି ଦେବ। ହଉ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ କରିବା ଆଜ୍ଞା।
ହେଲା କଣ?
ଏଇଠି ହେଇଛି କଣ?
କଣ ହେଲା?
ଦେବଯତୀ ନାରଦ ଖଣ୍ଡେ ଦୂରକୁ ଯାଇ ପଛକୁ ଫେରି ଆସିଲେ। କଳି ମନରେ ସୁନ୍ଦର ଫୁଲଟିଏ ବାହାର କଲେ।
ନିଅ, ନିଅ, ନିଅ,
କହିଲେ, ହେ ରାଜା, ଏଇ ଫୁଲଟିକୁ ନିଅ। ଏ ନାଁ ହଉଛି ଆଶା।
ଏ ଫୁଲର ନାଁ ହଉଛି ଆଶାତୀତ
ଏ ଫୁଲକୁ ଧରି ପର୍ବତ ଉପରକୁ ଯାଇ ଉପରକୁ ଚାହିଁ ତଳକୁ ଫିଙ୍ଗିଦବ।
ତୁମେ ଯାହା ଆଶା କରିବ ତୁମ ମନସ୍କାମନା
ଇଏ ଫୁଲ ଗଡି ଗଡି ଯାଇ ଯା ମୁଣ୍ଡରେ ପଡିବ ନା,
ସେ ହେବ ଆପଣଙ୍କ ଜ୍ୱାଇଁ।
ଆରେ।
ଲଗେଇଦେଲା ଖେଳ ଟିକେ ଆଜ୍ଞା। ହଉ ମୋର ବିଦ୍ୱାନ ମଣ୍ଡଳୀ, ହଉ ମୋର ପଣ୍ଡିତ କଦମ୍ବ, ଲକ୍ଷ୍ୟ କରିବେ ମହାଶୟ।
ହେଲା କଣ?
ଦେବଯତୀ ନାରଦ ଆଜ୍ଞା ଖେଳ ଟିକେ ଲଗେଇଦେଲା। ଚାଲିଗଲେ ଦେବର୍ଷି। ଫୁଲଟିକୁ ଧଇଲେ ଆଜ୍ଞା, ଉଠିଲେ ପର୍ବତ ଉପରକୁ।
ଆଚ୍ଛା, ଆଚ୍ଛା।
ଉପରକୁ ଚାହିଁଲେ, ଗଡି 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 ଫୁଲଟା ଆଜ୍ଞା ଚାଲି ଯାଉଛି।
ଚାହିଁ।
ଏଣେ ଆଜ୍ଞା ହେଇଛି କଣ?
କଣ ହେଲା?
ହଉ ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଲକ୍ଷ୍ୟ, ଭଜିସ୍ଥାନୀୟ ଲକ୍ଷ୍ୟ କରି ମା ଦେବଯତୀ ନାରଦ ଖେଳଟି ଲଗେଇ ଚାଲିଗଲେ।
ଆଜ୍ଞା। ନାରଦ।
ଫୁଲଟି ପର୍ବତରୁ ଗଡି ଗଡି ଆସୁଛି। ଏଣେ ଆଜ୍ଞା ପର୍ବତର ପାଦ ଦେଶରେ ମହର୍ଷି ସାନ୍ଦୀପନୀଙ୍କର ପୁଅ
କଣ ହେଇଛି?
ପୁଅ।
ଶାନ୍ତନୁ, 12 ବର୍ଷର ପୁଅ, କୃଷ୍ଣଙ୍କର ପଥର ମୂର୍ତ୍ତିଟିଏ ରଖିଦେଇ ଜଳ ତୁଳସୀ ଦେଇ ପୂଜା କରୁଛି ନା। ହଉ ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ଭଉଣୀ, ଲକ୍ଷ୍ୟ କରିବା ଆଜ୍ଞା। ଏଣେ ଆଜ୍ଞା ଭଗବାନ କୃଷ୍ଣଙ୍କର ପଥର ମୂର୍ତ୍ତି ରଖି ଜଳ ତୁଳସୀ ଦ୍ଵାରା ଭଗବାନ କୃଷ୍ଣଙ୍କୁ ପୂଜା କରୁଛି। ଏଇଠି ଡାକିଦେଲା ଗୋଟିଏ ପଦ, କହିଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପିବାସ ମୃତମେତ ଦେବ।
ଗୋବିନ୍ଦ ଦାମୋଦର ଗୋବିନ୍ଦ ଦାମୋଦର ମାଧବ ଗୋବିନ୍ଦ।
ଭଗବାନ କୃଷ୍ଣଙ୍କର ମୂର୍ତ୍ତି ରଖି ଜଳ ତୁଳସୀ ଦ୍ୱାରା ପାଦରେ ପ୍ରଣାମଟିଏ ମାରି ଦେଇଛି। ଇଏ ଗଡି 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 ଫୁଲଟି ଚାଲି ଆସିଲା। ହଉ ପଣ୍ଡିତ ମୋର ରକ୍ଷା କରିବେ, ଫୁଲଟି ଆସି ହେଇ ଭଗବାନ କୃଷ୍ଣଙ୍କ ମଥାରେ ରହିଗଲା ନା।
କି କଥା ଇଏ!
କଥାରେ ଅଛି ଆଜ୍ଞା, ଯୋଉ ଫୁଲ ଲାଗି ଲାଗିଛି କଳି,
ହଁ, ସେଇ ଫୁଲ ଆଣି ଦେଉଛି ମାଳି।
ଦେଉଛି ମାଳି।
ଯୋଉ କୃଷ୍ଣ ନାମକୁ ଶୁଣି ରାକ୍ଷସ ପାଞ୍ଚଜନ୍ୟ ରକ୍ତାକ୍ତ ହେଇଯାଏ, ରାକ୍ଷସ ପ୍ରବୃତ୍ତି ଜାତ ହୁଏ।
ହେଇଯାଏ। ହୁଏ।
ଆଜ୍ଞା, ସେଇ ଫୁଲ ଆସି ସେଇ କୃଷ୍ଣଙ୍କ ତଳେ ପଡିଛି ଆଜ୍ଞା। 12 ବର୍ଷର ପୁଅ ଶାନ୍ତନୁ ପାଦ ତଳେ ପଡିଛି। ଫୁଲଟି ଆସି କୃଷ୍ଣଙ୍କ ପାଦ ଏ ମୂର୍ତ୍ତି ଉପରେ ରହିଛି।
ରହିଛି।
ପହଞ୍ଚିଗଲା ରାକ୍ଷସ ପାଞ୍ଚଜନ୍ୟ।
ପାଞ୍ଚଜନ୍ୟ।
ଦେଖିଲା ଆଜ୍ଞା, ସୁବାରକର ଶୋଇଛି। ଡାକିଲା, ରେ ମୂର୍ଖ କୁଳାଙ୍ଗାର ଋଷି ପୁତ୍ର, ତୋତେ କିଏ ରକ୍ଷା କରିବ? ଯୋଉ ହରି ହରି ପକାଉଛୁ ହୁରି,
ସେଇ ହରି ଅଛି କାହିଁରେ? ଯୋଉ ହରି ହରି ପକାଉଛୁ ହୁରି, ସେଇ ହରି ଅଛି କାହିଁରେ?
ଯୋଉ ହରି ହରି
ପକାଉଛୁ ହୁରି, ସେଇ ହରି ଅଛି କାହିଁରେ? ଯୋଉ ହରି ହରି
ବର୍ଷର ପୁଅ ଶାନ୍ତନୁ କେଶ ଗୁଚ୍ଛ କଦଳୀ ଘୋଷାରି ଘୋଷାରି ଉଠେଇଦେଲା। ରେ ମୂର୍ଖ କୁଳାଙ୍ଗାର ଋଷିପୁତ୍ର, ଦେଖିବି ତତେ କୋଉ କୃଷ୍ଣ ରକ୍ଷା କରିବ। ଟାଣି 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 ନେଇ ଅନ୍ଧକାର କାରାଗାର ନିକ୍ଷେପ କଲା। ପଡିଗଲା ହାତରେ ବେଢି।
କଣ କଲା?
ଅନ୍ଧକାର କାର ହାତ ଗୋଡରେ ବେଢି ପଡିଲା। ଡାକିଲା ଭଗବାନ କୃଷ୍ଣଙ୍କୁ, କହିଲା ଇଏ କଣ 12 ବର୍ଷର ପୁଅଟା, ମୁଁ କାହାର କଣ କଲି?
କି ଲୀଳା ପ୍ରଭୁ?
କରିଛି।
ମୋର କାମ ହଉଛି ପଥର ମୂର୍ତ୍ତି ରଖି ଟିକେ କୃଷ୍ଣଙ୍କୁ ପୂଜା କରୁଛି, ତାର କଣ ଫଳ ଏଇଆ?
ପୂଜା କରିବା।
ଏଇଆ ନା ଆଉ।
କିଏ ସେ ମତେ କାହିଁକି ଆଣିକି ବାନ୍ଧି ରଖିଲା?
ରଖିଛି।
ମୁଁ ୟାର କରିଛି କଣ? କିଏ ସେ ଇଏ?
ଆଜ୍ଞା।
ଡାକିଲା ଭଗବାନ କୃଷ୍ଣଙ୍କୁ। ଚେତନା ଜଗତକୁ ଫେରି ଆସିଲା 12 ବର୍ଷର ପୁଅ ବାଳକ କୃଷ୍ଣ। ତାକୁ ଡାକିଲା, ଭଗବାନ କୃଷ୍ଣ, ମୁଁ କଣ କରିଛି ପ୍ରଭୁ?
କଣ କରି ତୁମକୁ ଡାକିଲେ କଣ ଏଇ ଦଣ୍ଡ ମିଳେ?
ମିଳେ।
ମୁଁ ଏକଲା କଷ୍ଟ ପାଉଛି ନା ଏ ଦୁନିଆରେ ମତେ ଭଳି କିଏ ଆଉ କଷ୍ଟ ପାଉଛି?
ହଁ।
କଣ ପାଇଁ ପ୍ରଭୁ?
ପ୍ରଭୁ।
ଡାକିଲା 12 ବର୍ଷର ପୁଅ ବାଳକ।
ପ୍ରଭୁ।
ଡାକୁଛି।
କାଖି ଖୁଣ୍ଟିଆ ଐତିହାସିକ କବି କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି
ଦୋଷେ? ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ?
ଦାଣ୍ଡକୁରେ
କଥା କେମନ୍ତ ଦିଶେ? ଦାଣ୍ଡକୁରେ କଥା କେମନ୍ତ ଦିଶେ?
କାଣ୍ଡର ମୈତ୍ର ଅନ୍ଧକାର କାରାଗୃହରେ ହାତ ଗୋଡ଼ରେ ବେଡ଼ି ପଡ଼ିଛି। ଡାକିଦେଲା, ହେ ପାଣ୍ଡବ ପ୍ରିୟ, ହେ ଜଗତ କର୍ତ୍ତା ବିଶ୍ୱ ବ୍ୟାପକ ଚିନ୍ମୟ ଚିନ୍ତାମଣି, ମୁଁ କଣ କରିଛି?
କଣ କରିଛି?
କାହିଁକି ଏ ଠାକୁର ଲୋକଟିଏ କହୁଛି ଆଜ୍ଞା।
କାହିଁକି ଦଣ୍ଡ ଦଉଛ?
ହଁ।
କହିଲା, ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କିରୀଟ ଶିଖ ତ୍ରିଭଙ୍ଗ ଲଳିତମ ରୂପମ ଜଗତ ମୋହନ ସୁରଚରୁଚିରଂ ଭୃଭଙ୍ଗୀ ଭଙ୍ଗୀ ଗୋବତ୍ସା ପ୍ରତିପାଳକ କୁଞ୍ଜ ସଦନଂ ତ୍ରାହି। ହେ ଭକ୍ତ ବତ୍ସଳ ପ୍ରଭୁ, ଆପଣ କାଳେ ଭକ୍ତର ଠାକୁର, ଭକ୍ତ ମାନଙ୍କର ବନ୍ଧୁ।
ଠିକ।
ସାଲବେଗ କହିଛନ୍ତି ଆଜ୍ଞା, ଭକ୍ତ ତୋର ବନ୍ଧୁ, ତୋର ପିତା ମାତା, ଭକ୍ତ ତୋର ବନ୍ଧୁ।
ଭକ୍ତ ତୋର
କାହିଁକି ପ୍ରଭୁ, ମୁଁ ଗୋଟେ 12 ବର୍ଷର ପୁଅ, ଛୋଟିଆ ପୁଅଟା ମତେ କାହିଁକି ଆଜି ଠକି ଯାଇଛ?
କାହିଁକି ଦଣ୍ଡ ଦଉଛ ପ୍ରଭୁ?
ମୁଁ ଆଜି କଣ ବା ଆପଣଙ୍କର କରିଛି?
କଣ ଦୋଷ କରିଛି ପ୍ରଭୁ?
ଇଏ ବା ଦେଲା, ମୁଁ ଆପଣଙ୍କୁ ଆଜି ନେଇ ନାହିଁ। ଠାକୁର
ଭକ୍ତ କାନ୍ଦୁଛି।
କାନ୍ଦୁଛି ଠାକୁରଙ୍କୁ ହାତ ଧରି ଅନ୍ଧକାର କାରାଗୃହରେ 12 ବର୍ଷର ପୁଅ ଚିତ୍କାର କରୁଛି।
ଡାକୁଛି, ଡାକୁଛି କୃଷ୍ଣ।
କ୍ଷୀରମୟ ସିନ୍ଧୁ।
ଧୀରେ ଧୀରେ ଧୀରେ।
ମଦନ ବାବୁ।
ଆଜ୍ଞା।
ରାଗ ହଉଛି କାମ ଦିରେ ପୁଅ।
କାମ
ଗୋଟିଏ ପଦ, ସମୟ ନାହିଁ। ଆରେ ଜମା ପ୍ରାଣ ବନ୍ଧୁ,
ବନ୍ଧୁ।
ଆରେ ତୁମେ ତ ଜଗତ
ପତି।
କି ସମଦୃଷ୍ଟି ଆଜ୍ଞା ପତାକା ଆଜ୍ଞା କି ପକ୍ଷପାତ ରୀତି। କ୍ଷୀରମୟ ସିନ୍ଧୁ
ଦେବା ପ୍ରାଣବନ୍ଧୁ, ଦେବା ପ୍ରାଣବନ୍ଧୁ,
କି
ଦୃଷ୍ଟି
ପତାକା ଆଉ କି ମହାପ୍ରଭୁ,
ପକ୍ଷପାତ।
କରୁଛି, ସହି ପାରିଲେ ନିଜଗତ କର୍ତ୍ତା। ଦେବଯତୀ ନାରଦ ପହଞ୍ଚି ଗଲେ।
ନାରାୟଣ।
ପ୍ରଭୁ, କହିଲେ, ଆପଣ ପରା ଭକ୍ତ ବତ୍ସଳ, ଭକ୍ତ ମାନଙ୍କର ବନ୍ଧୁ।
ନାରାୟଣ। ନାରାୟଣ। ବନ୍ଧୁ।
ଗୋଟେ 12 ବର୍ଷର ପୁଅ ଏଇ ମରିବାକୁ ଯାଉଛି। ରାଜା ପାଞ୍ଚଜନ୍ୟ ଶୂଳିରେ ବସିବା ପାଇଁ ସତ୍ୟ କରିଛି।
ଶୂଳିରେ ବସିବ। ହଁ।
7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଶୂଳିରେ ବସେଇବ।
ବସେଇବ।
ଆରେ, ତମକୁ ଭକ୍ତ ବତ୍ସଳ ବୋଲି କିଏ କହିବ? କହିଲା, କଣ ହେଲା?
କଣ ହେଇଛି?
ବସିଥିଲା ବଡ ଭାଇ, ଉଠେଇଲା ଲଙ୍ଗଳଟାକୁ। କିଏ ସେ? ସିଏ କହିଲା, ମର୍ତ୍ତ୍ୟପୁର ଆଦ୍ରା ରାଜ୍ୟରେ ରାଜା ପାଞ୍ଚଜନ୍ୟ।
ପାଞ୍ଚଜନ୍ୟ।
ବାହାରି ପଡିଲା ଆଜ୍ଞା। ଏଣେ ଦେବଯତୀ ନାରଦ ପହଞ୍ଚିଗଲା। କଳିଆ ନାରଦ ସିଏ। କଳି ଲଗେଇବାର କାମ। ପହଞ୍ଚିଗଲା ଆଜ୍ଞା ପାଞ୍ଚଜନ୍ୟ। କହିଲେ, ଏ ରାକ୍ଷସ, ଏ ରାଜା ପାଞ୍ଚଜନ୍ୟ, ଆରେ ତୋ ବେଳ ବୁଡିଲାଣି।
କଣ ହେଇଛି?
ଚଚ ଚଚ, ତୁ ଯତ ଇଷ୍ଟ।
ଆରେ, ତୁ ସେ କୃଷ୍ଣଙ୍କର ଭକ୍ତ ଛୁଆଟାକୁ କାହିଁ ବାନ୍ଧିଛୁ?
ତୋ ବେଳ ଖରାପ ହେଲାଣି, ତୋ ବେଳ ଖରାପ।
ତୋ ରାଜ୍ୟକୁ ଆଜି ସମୂଳ ଉତ୍ପାଟନ କରିବରେ।
ଦେବର୍ଷି, କିଏ ସେ ମୋ ରାଜ୍ୟକୁ ଉତ୍ପାଟନ କରିବ?
କୃଷ୍ଣ ବଳରାମ 36 ବାଟକ ଚାଲି ଆସୁଛନ୍ତି ବର୍ତ୍ତମାନ। 56 କୋଟି ଯାଦବ ଗଣ। ତୋ ରାଜ୍ୟକୁ ସମୂଳେ ଉତ୍ପାଟନ କରିବ।
ତୋତେ ଚିମିଟିକି ମାରିଦେବେ।
ଆରେ ଆରେ, ବର୍ତ୍ତମାନ ମୁଁ କରିବି କଣ?
କଣ କରିବି?
ବେଳ ଥାଉ ଥାଉ ଭଜ ତବ ଇଷ୍ଟ ଦେବ। ଶିବ ରଖିଲେ
ହଁ।
ବେଳ ଥାଉ ଥାଉ ତ ଇଷ୍ଟ ଦେବତାକୁ
ହଁ, ସ୍ମରଣ କର, ସ୍ମରଣ କର।
ଦେବଯତୀ ନାରଦ ପୁଣି ପଳେଇଲେ।
ଆଜ୍ଞା।
କଳିଆ ନାରଦ ଖେଳ ଲଗେଇ ଚାଲିଛନ୍ତି ଆଜ୍ଞା, ପକ୍କା ଭିଲିଆନ ସିଏ।
ଆଉ?
ଏଣେ ପୁଣି ଦେବର୍ଷି ନାରଦ କଥାରେ ରାଜା ପାଞ୍ଚ ଜଣ ଦୌଡ଼ିଲା କୈଳାସ କନ୍ଦରକୁ, ଡାକିଲା ଆଜ୍ଞା ଭୋଳାନାଥକୁ। କହିଲେ, କଣ ହେଇଛି?
କଣ ହେଇଛି?
କହିଲା, କୃଷ୍ଣ ବଳରାମ 56 କୋଟି ଯାଦବ ଗଣ ମୋ ରାଜ୍ୟକୁ ଆସୁଛି, ମୋ ରାଜ୍ୟକୁ ଉତ୍ପାଟନ
ଉତ୍ପାଟନ କରିବେ।
ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ରାଜା ପାଞ୍ଚଜନ୍ୟ, ଲେଖି ଦଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର।
ପ୍ରଭୁ। ଲେଖନ୍ତୁ।
ସ୍ନାନ ଶୌଚ ପରେ 108 ଥର ଜପ କରିବୁ।
ହଁ, ହଁ।
କେହି କୃଷ୍ଣ ତୋର କିଛି କରିପାରିବେ ନା।
ଦିଅନ୍ତୁ, ଦିଅନ୍ତୁ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଲେଖିଲେ ଆଜ୍ଞା, ତ୍ରୟମ୍ବକମ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୋର୍ମୁକ୍ଷମାମୃତାତ୍। ଲେଖିଦେଲେ ପତ୍ରରେ ଆଜ୍ଞା, 108 ଥର ଜପିବା ପାଇଁ।
ଜପିବା ପାଇଁ।
ଗଣ୍ଠି ପକେଇଲା, ସାତ ଗଣ୍ଠି କାନ୍ଧରେ ପକେଇଲା, ଦୌଡ଼ିଲା ଆଜ୍ଞା। ସମୟଟି ଗ୍ରୀଷ୍ମ ସମୟ, ଉତ୍ତପ୍ତ ଖରା। ରାଜା ପାଞ୍ଚଜନ୍ୟ ଦୌଡ଼ିଛି, ଦୌଡ଼ିଛି, ଦୌଡ଼ିଛି ଆଜ୍ଞା।
ପ୍ରଭୁ।
ଇଏ ଜଙ୍ଗଲ ଭିତରୁ କାହାର ଗୋଟିଏ ଶବ୍ଦ ଶୁଭିଲା।
ଆଜ୍ଞା।
ହଠାତ୍
ବାବା, କିଏ ଯାଉଛ ରେ ବାବା? ଏ ବୁଢାକୁ ଟିକେ ଏ ବାଲିରୁ ଉଦ୍ଧାର କର ରେ ବାବା। ମୋ ବାବାଟା ମତେ ଏ ଗରମ ବାଲିରୁ ଟିକେ ଉଦ୍ଧାର କର ରେ।
ରାଜା ପାଞ୍ଚ ଜଣ ଦୌଡ଼ି ଦୌଡ଼ି ଚାଲିଛି, 108 ଥର ଜପ କରି ରାଜାଙ୍କ ଏ କୃଷ୍ଣଙ୍କ ସତ ଜୋତା ପଟ ନବା। ହଉ, ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ। ହଠାତ୍ ଜଙ୍ଗଲ ଗୁଡାରୁ କାହାର ଗୋଟେ ବୁଢାର କଣ୍ଠସ୍ୱର ଶୁଭିଲା।
ମୋ ବାବାରେ, ମୋ ବାବା, ତୋତେ ଧରମ ହବ, ଏ ବୁଢାକୁ ଟିକେ ଏ ବାଲିରୁ ଟିକେ
ମଉସା, ଆଉ ଜମା ପାଟି କରନା, ଆଉ ସବୁ ନାଇଁ, 15 ମିନିଟ ହାତରେ ଅଛି, ସର୍ବସ୍ୱ ଚାଲିଯିବ, ଆଉ ଜମା ପାଟି କରନା।
ମୁଁ କଣ କରିମି? ନାତି ଠୁକାଟା ଆଣିଥିଲା, ଖାଦେଇକି।
ଇଆଡ଼େ କୁଆଡେ ଆଇଥିଲୁ?
ମୁଁ ଆସିନି ଭତ୍ତା ନେଇତେ।
ହଉ, ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ ଆଜ୍ଞା। ଦେଖିଲା ବୁଢା ଟିକେ ତତଲା ବାଲିରେ ପଡିଛି। ରାଜା ପାଞ୍ଚ ଜଣ ଚିନ୍ତା କଲା, ଓଡିଆ ଭାଗବତ ଆଜ୍ଞା, ଧର୍ମ କରିଣ ଧର୍ମ କର୍ମ କରିଣ ଫଳ ପାଇ, ଆଉ ଧର୍ମ କରିଣ ଧର୍ମ ପାଇ। କହିଲା, କିଛି ଧର୍ମ କରିଥିଲେ କିଛି ନିଶ୍ଚିତ ପାଇବି। ନିଶ୍ଚିତ ରାଜା ଏ କୃଷ୍ଣଙ୍କଠୁ ଜୋତା ପଟ ନେବି। ବୁଢାଟାକୁ ଉଠେଇଲା, ହାତ ଟିକେ ଧରିଲା, ବୁଢାଟା ହାତରୁ ଖସି ପଡି ତଳେ ପଡିଗଲା। ବୁଢା କହିଲା, ଯଦି ନ ପାରିବୁ ମତେ କାହିଁକି
ଏ ବାବା, ତୁ ଯଦି ମତେ ନବୁ, କାହିଁକି ମତେ ଧରୁଥିଲୁ? ମତେ କଣ ମାରିଦବୁ ନା ଆମ ବୁଢୀ ରାଣ୍ଡ ହବ?
ରାଜା ପାଞ୍ଚ ଜଣ ଚିନ୍ତା କଲେ, କହିଲେ, ଏଇ ବୁଢା ସହିତ ମୋର ଖେଳ ଖେଳିବାକୁ ବେଳ ନାହିଁ। ଉଠେଇଲା ବୁଢାକୁ, କାନ୍ଧରେ ପକେଇଲା, ଚାଲିଲା ଆଜ୍ଞା ନଦୀ ଆରପଟେ ଚାଲିଲା। ଘରେ ପହଞ୍ଚିଗଲା। ଡାକିଲା, ରାଣୀ ସୁମତି, ଏଇ ନେଇ ରଖିଥାଅ, ମୁଁ ଟିକେ ସ୍ନାନ କରି ଆସିଲେ ମହାମନ୍ତ୍ର ଜପ କରିବି।
ହେଲା ହେଲା, ଦିଅନ୍ତୁ ସ୍ୱାମୀ।
ସୁମତି ଆଜ୍ଞା ଦେଖିଲେ ଉତ୍ତରୀୟକୁ, କହିଲେ, କାହିଁ ତ କିଛି ନାହିଁ।
ନାହିଁ।
ରାଜା ପାଞ୍ଚ ଜଣ ସାତ ଗଣ୍ଠି ପକେଇ ମହାମନ୍ତ୍ର ଜପି ରଖିଥିଲେ। ରାଣୀ ସୁମତି ଖୋଲିଦେଲେ, କହିଲେ, କିଛି ମନ୍ତ୍ର ଆଜ୍ଞା କହୁଥିଲେ ନାହିଁ ନା ନା।
ଗଲା।
ରାଜା ପାଞ୍ଚ ଜଣ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତ ସାତ ଗଣ୍ଠି ପକେଇ ମହାମନ୍ତ୍ର ରଖିଥିଲି, ଦେଇଥିଲେ ଦେବଦେବ ମହାଦେବ, ହେଲେ ମନ୍ତ୍ର କୁଆଡେ ଗଲା?
କୁଆଡେ ଗଲା?
ବାଟରେ ଆସିଲା ଗୋଟେ ବୁଢା ଆଗେ ଡାକିଲା, ବୁଢାକୁ ମୁଁ କାନ୍ଧରେ ପକେଇ ଆଣିଲି। ସେ ବୁଢା କିଏ? ଆଉ ଚଡକ ପଡିଲା ଶିରେ।
ମୁଣ୍ଡଟା ଘୁରିଲା ଆଜ୍ଞା ଚକ୍ର ଭଳିଆ। କହିଲା, ସେ ବୁଢା କିଏ?
କିଏ ସେ? କୋଉ କହିଲା?
ରାଣୀ ଚିନ୍ତା କଲେ, ଚିନ୍ତା କରନା। କହିଲେ, କିଏ ସେ ଚିନ୍ତା, କିଏ ସେ ବୁଢା, କୋଉଠୁ ଆସିଲା? ଇଏ ମୋ ମନ୍ତ୍ରକୁ ସେ ଚୋରି କରି ନେଇ ଗଲା ନା ରେ ବଡ ନାଟୁଆ ଲୋ।
କିଏ ସେ ଲୋ?
ତମ ଧରମ ଭାଇ ଲୋ।
ମରିଲୁ ଲୋ।
ନନ୍ଦ ସୁତ କଳା
ବଡ ନାଟୁଆ ଲୋ, ନାଟୁଆ ଲୋ, ନନ୍ଦ ସୁତ କଳା କହ୍ନେଇ।
ଭଙ୍ଗ ଭଙ୍ଗୀରେ ମୁରଲୀ ବଜାଇ
ରାଧାଙ୍କର ମନ ନେଉଛି କିଣି, ନନ୍ଦ ସୁତ କଳା କହ୍ନେଇ।
ନାଟୁଆ ଠାକୁର ସତ ସେ କଳା କହ୍ନେଇ। ଇଏ ବୁଢା ରୂପ ଧରି କରି କଣା ମିଳାଇ। ଭୟ କର ନାହିଁ ସ୍ୱାମୀ, ଦେଉଛି ମୁଁ କଥା। ରାଣୀ ସୁମତି କହିଲେ, ସ୍ୱାମୀ, ଆପଣଙ୍କ ସ୍ତ୍ରୀ ପରା
ଏଇ କଥା ଚିନ୍ତା କରୁଛ, ଏଇଥିପାଇଁ ମନ ଦୁଃଖ? କିଛି ଚିନ୍ତା କର ନାହିଁ ସ୍ୱାମୀ, ମୁଁ ତମ ଜୀବନ ରକ୍ଷା ନିମନ୍ତେ ମୋ ମାଙ୍କ ପାଖକୁ ଯାଉଛି।
ଆପଣଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ବଞ୍ଚିଛି ସ୍ୱାମୀ। ମୁଁ ମା ଭଗବତୀଙ୍କୁ ପ୍ରାର୍ଥନା କରି ଆପଣଙ୍କର ଜୀବନ ରକ୍ଷା କରି ଦେବି ନା ଲୋ। ସ୍ୱାମୀଙ୍କ ନିକଟରୁ ଆଶୀର୍ବାଦ ନେଇ ରାଜା ପାଞ୍ଚଜନ୍ୟଙ୍କ ଆଦେଶରେ ରାଣୀ ଭଗବତୀ ଚାଲିଲେଣି ମନ୍ଦିରକୁ। ମାଙ୍କର ପ୍ରାର୍ଥନା କଲା, ସହି ପାରିଲେନି ଜଗତ ଜନନୀ। କହିଲେ, ନେଇ ଯା ପୁଅ, ଏ ଝିଅ, ଏ ନେଇ ଯା ଅକ୍ଷୟ କବଚ।
କବଚ।
ତୋ ସ୍ୱାମୀଙ୍କର ଦକ୍ଷିଣ ହସ୍ତରେ ବନ୍ଧନ କରିବୁ।
କରିବୁ।
କେହି କୃଷ୍ଣ ତୋର କିଛି କରିପାରିବେ ନାହିଁ ନା। ହଉ, ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ ଆଜ୍ଞା। ରାଜା ପାଞ୍ଚଜନ୍ୟଙ୍କ ଜୀବନ ରକ୍ଷା ଉଦ୍ଦେଶ୍ୟରେ ରାଣୀ ସୁମତି ମାଙ୍କ ନିକଟରୁ କବଚ ନେଇ ଆସିଲା।
ଉଦ୍ଦେଶ୍ୟରେ ସୁମତି
ଚାଲିଛି ଆଜ୍ଞା ତରତର ହୋଇ।
ରକ୍ଷା କବଚ।
ରାଜାଙ୍କ ଦକ୍ଷିଣ ହସ୍ତରେ ବାନ୍ଧିବ।
ବାନ୍ଧିବ।
ଆଉ କୃଷ୍ଣଙ୍କ ଠାରୁ ଚିତାପଟ ନେବ ନା। ଜଙ୍ଗଲ ଭିତରେ ଚାଲିଛି। ହଉ, ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ କରିବେ ଆଜ୍ଞା। ଏକାଳେ ଆସି ଆଜ୍ଞା ପଥ ଉଗାଳିଲେ ରାଜା ପାଞ୍ଚଜନ୍ୟ।
ପାଞ୍ଚଜନ୍ୟ ଜଙ୍ଗଲ ମଧ୍ୟରେ।
ସୁମତି, ତମେ ମାଙ୍କ ନିକଟରୁ ଆସିଲ?
ଆଜ୍ଞା। ଆଣିଛି।
ମୋର ଜୀବନ ରକ୍ଷା ପାଇଁ ଆଣିଛ?
ଆଣିଛି।
ସୁମତି।
ମା ପରା ମତେ ଦେଇଛନ୍ତି, ଗୋଟେ ରକ୍ଷା କବଚ ଦେଇଛନ୍ତି।
ହଁ, କଣ ଦେଇଛନ୍ତି? ଚଞ୍ଚଳ ଦିଅ।
ହଁ?
ଚଞ୍ଚଳ।
ସୁମତି।
ଆଜ୍ଞା।
ମୋ ଜୀବନ ରକ୍ଷା ପାଇଁ ତୁମେ କବଚ ଆଣିଛ?
ଆଣିଛି, ଆଣିଛି ସ୍ୱାମୀ।
ଧନ୍ୟ ତୁମେ ରାଣୀ, ଧନ୍ୟ ମୋର ସ୍ତ୍ରୀ। ସ୍ତ୍ରୀ ହଉଛି ସଂସାର ଅଧା ଅର୍ଦ୍ଧାଙ୍ଗିନୀ।
ଆଉ
ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହଉଛି ସ୍ତ୍ରୀ।
ମାନେ?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟିଏ ଅଙ୍ଗ। ଆଉ ସ୍ତ୍ରୀ ଶିବାସରେ ସ୍ୱାମୀ ଆଗେ ଠକେ ନା।
ନା।
ଠିକ ଅଛି ସୁମତି, ବାନ୍ଧି ଦିଅ ହାତେ ମୋର କବଚ ତୁମର।
ଏବେ କବଚ ତୁମର।
ତାପଟ ନେବି ଯାଇ ପ୍ରଭୁ ଦାମୋଦର।
ଏବେ ପ୍ରଭୁ ଦାମୋଦର।
ସ୍ୱାମୀ, ଆପଣ ଘରକୁ ଚାଲନ୍ତୁ।
ହଁ।
ଇଏ ଜଙ୍ଗଲ ଭିତରେ ଆପଣଙ୍କ ହାତରେ ବାନ୍ଧିବି କାହିଁକି?
ହବନି।
କହିଲେ, ସୁମତି, 56 କୋଟି ଯାଦବ ଗଣ ମାରି ଆସିଲେଣି, ଆଉ ଡେରି କର ନା ସ୍ୱାମୀ।
ଆଜ୍ଞା।
ଏ ସୁମତି, ଡେରି କର ନା।
ବାନ୍ଧ, ବାନ୍ଧ।
ଭୟ କର ନାହିଁ।
ଏ କୃଷ୍ଣଙ୍କର
ତମେ ଏତେ ଡରୁଛ କଣ ପାଇଁ? ଏ ସ୍ନାନ ଶୌଚ ସାର, ସ୍ନାନ ଶୌଚ ସାରିବା ପରେ ଆଜ୍ଞା।
ସୁମତି। ଇଏ କୃଷ୍ଣ ବଳରାମଙ୍କର ରେ ରେ କାର ଶବ୍ଦ ମୋ ଛାତିକୁ ଅସ୍ଥିର କରୁଛି, ବାନ୍ଧି ଦିଅ।
ହେଲା।
ବୁଝିପାରିଲେନି ଆଜ୍ଞା ରାଣୀ।
ଆଜ୍ଞା।
ବାନ୍ଧିଦେଲେ ଦକ୍ଷିଣ ହସ୍ତରେ। ସ୍ୱାମୀଙ୍କ ଦକ୍ଷିଣ ହସ୍ତରେ ବାନ୍ଧିଦେଲେ। କହିଲେ, ସୁମତି, ତମେ ଘରକୁ ଚାଲ।
ଆଜ୍ଞା।
ତୁମେ ଘରକୁ ଯାଅ।
ମୁଁ ତମ ପଛେ ପଛେ ଯାଉଛି।
ଯାଉଛି।
ହେଲା, ଆସ।
ତୁମେ ଘରକୁ ଯାଅ, ମୁଁ ନଈଆଡୁ ଆସୁଛି।
ଚୁପ୍।
ହଉ।
ରାଜା ରାଣୀ ସୁମତି ଚାଲିଲେ।
ଆଜ୍ଞା।
ରାଜା ପାଞ୍ଚ ଜଣ ଉଭେଇ ଗଲେ। କିନ୍ତୁ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ ରାଣୀ ସୁମତି। ଦେଖିଲେ ଆଜ୍ଞା, ସିଂହାସନରେ ବସିଛନ୍ତି ରାଜା ପାଞ୍ଚଜନ୍ୟ, କଥାରେ ହାତ ଦେଇଛନ୍ତି। ସୁମତିକି ଦେଖି ହଠାତ୍ ଉଠି ଆସିଲେ।
ହଇଗୋ ସ୍ୱାମୀ, ତମେ ଆଗେ ପଳେଇ ଆସିଲ କେମିତି?
ସୁମତି।
ଆଜ୍ଞା।
ପଳେଇ ଆସିଲି ମାନେ?
ଆପଣ ବା
ଯେ ତମେ ଗଲା ଠାରୁ ମୁଁ ଏଇଠି ତୁମକୁ ଅପେକ୍ଷା କରି ବସିଛି।
ବସିଛି।
ଏଇ ତ ଗୋଟେ ସବୁବେଳେ ତୁମର ଗୋଟେ ସ୍ୱାମୀଙ୍କ ସହିତ ନାଇଁ, ଗୋଟେ ସ୍ତ୍ରୀ ସହିତ ଗୋଟେ କୁଆଡେ ହବ ତ ଗୋଟେ ଅଭ୍ୟାସ।
ସୁମତି, ମୁଁ ତମ ସହିତ ଛଳନା କରୁନି।
ଧେତ୍ ତେରିକି। ଛଳନା କରୁନ କଣ ମୋ ସ୍ୱାମୀ? ମୁଁ ପୁରା ଆପଣଙ୍କୁ ବନରେ କବଚ ବାନ୍ଧି ଦେଇଛି ଆପଣଙ୍କ ଦକ୍ଷିଣ ହସ୍ତରେ।
ସୁମତି, ତମେ ଗଲା ଠାରୁ ମୁଁ ତମ ପଥକୁ ଏଇଠି ଅପେକ୍ଷା କରି।
ହଁ। ତାହେଲେ ସ୍ୱାମୀ, ମୁଁ ଯୋଉ ଜଙ୍ଗଲରେ ବାନ୍ଧିଥିଲି ସିଏ କିଏ ତାହେଲେ?
ବାଟରେ ତୁମେ ବାନ୍ଧିଦେଲ।
ମୁଁ ବାନ୍ଧି ସାରିଛି।
ଆଁ?
ଆଉ ଗୋଟିଏ ବୋଲି ସ୍ତ୍ରୀ ଆଉ।
ଲକ୍ଷ୍ୟ କରିବ ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନି ସ୍ଥାନ ମୋର ବାବୁ। ସୁମତି ମୁଣ୍ଡ କା ଗୁଡ ହେଇଗଲା। ରାଜା ପାଞ୍ଚ ଜଣ ଚିତ୍କାର କଲେ, କହିଲେ ସେ ଜଙ୍ଗଲରେ ପୁଣି ସେ ରାଜା କିଏ?
କିଏ ସେ କିଏ?
ଇଏ ସେଇ।
ହେ ମାୟାଧର ତୋ ମାୟା
ବୁଝିବା, ହେ ମାୟା ଧର, ହେ ମାୟା ଧର, ତୋ ମାୟା କିଏ ବୁଝିବା।
ଯୁଗେ ଯୁଗେ ଜଗି ଜଗି,
ଯୁଗେ ଯୁଗେ ଜଗି ଜଗି,
ଯୁଗେ ଯୁଗେ ଜଗି ଜଗି, ଯୁଗେ ଯୁଗେ ଜଗି ଜଗି,
ଯାହା ନ ପାଇଲେ ଶିବ
ତୋ ମାୟା କିଏ
ବୁଝିବା। ହେ ମାୟା ଧର, ମାୟା ଧର।
ଇଏ ମାୟାଧାରୀ ମାୟା ଆଜ୍ଞା ବୁଝିବରେ କିଏ? ଏ 56 ଲୋକ ଯାଦବରେ ଆସିଲେ ବି ହଲେ। ଇଏ ବଳରାମଙ୍କ ସହିତ ପାଞ୍ଚଜନ୍ୟ ଭଲା। ଇଏ ମୂଳ ସଂଗ୍ରାମ ଏଣା ଚାଲିଅଛି ଭଲା। ଏ ସମୟେ ଚକ୍ରଧାରୀ ଚକ୍ର ପଠାଇଲେ। ଇଏ ପାଞ୍ଚଜନ୍ୟ ମୁଣ୍ଡ ଗୋଟା କାଟି ପକାଇଲେ। ଇଏ କଟିଗଲା ମୁଣ୍ଡ, ଏଣେ ଯୋଡ଼ିଲା ଭଲା। ଆହା ତ ମାୟା
କିଏ ବୁଝିବା।
ବାରମ୍ବାର ଆଜ୍ଞା ଯେତେବେଳେ ଯୁଦ୍ଧ ଚାଲିଲା, ବଳରାମଙ୍କ ସହିତ ପାଞ୍ଚ ଜଣର ଯୁଦ୍ଧ, ମାଧାରୀ ଭଗବାନ କୃଷ୍ଣ ଚକ୍ର ପଠେଇଦେଲେ, ପାଞ୍ଚ ଜଣର ବେକଟା କାଟିଦେଲା।
ଚାଲିଛି। ମୁଣ୍ଡ କାଟି।
ଚକଟା ପଡିଲା, ଯୋଡ଼ିଲା, ବେକ ପଡିଲା, ଯୋଡ଼ିଲା।
ଯୋଡ଼ିଲା।
ପାଞ୍ଚ ଜନ୍ୟ ହସିଲା, କହିଲା, ପ୍ରଭୁ, 7 ବାର ମୁଣ୍ଡ କାଟିଲଣି, 7 ଲକ୍ଷ ବାର କାଟିଲେ ମୋ ମୁଣ୍ଡ ମରିବି ନାହିଁ କି ଶୁଣ।
ପ୍ରଭୁ,
ହସିଦେଲେ ରାଜା ପାଞ୍ଚଜନ୍ୟ ରାକ୍ଷସ। କହିଲେ, ପ୍ରଭୁ, ଆପଣ ଭଗବାନ କୃଷ୍ଣ, ଆପଣ 7 ଲକ୍ଷ ବାର ମୁଣ୍ଡକୁ କାଟିଲେ ମୁଁ ମରିବିନି।
ମରିବି ନାହିଁ।
କେମିତି ମରିବୁ କହ?
କହିଲା, ନିଜ ମରଣ ଅଛି ନିଜ ପାଖରେ,
ନିଜ ପାଖରେ, ନିଜ ପାଖରେ,
ମାରିବ ଜଣେ ପ୍ରଭୁ ସେ ଦାମୋଦରେ। କହିଲା, ଭଗବାନ କୃଷ୍ଣ, ମରଣ ମୋ ପାଖରେ ଅଛି, ଯଦି ଗୋଟିଏ କଥା, ଯଦି ମୋ କଥା ରଖିବ, ମୁଁ ଆଜ୍ଞା ମୋ ମରଣ କଥା କହିବି।
ଅଛି। ରଖିବ।
କୁହ।
କୁହ, ପାଞ୍ଚଜନ୍ୟ।
କହିଲେ, ଠିକ ଅଛି। ଭକ୍ତ ପ୍ରହ୍ଲାଦ ହିରଣ୍ୟକଶିପୁ କହିଥିଲା। କହିଲେ, ଯେତେବେଳେ ହିରଣ୍ୟକଶିପୁ ମାରିବା ପାଇଁ ଯାଇଛନ୍ତି, ପ୍ରହ୍ଲାଦ କହିଲା, ପ୍ରଭୁ, ବାପାଙ୍କୁ ମାରିଦିଅ, ମୋର ଦୁଃଖ ନାହିଁ।
ଦୁଃଖ ନାହିଁ।
କହିଲା, ମୋ ବାପା ସବୁବେଳେ ଆପଣଙ୍କ ହସ୍ତରେ ଯୋଉ ଆଜ୍ଞା ମତ୍ସ୍ୟ ଅବତାର ଆଜ୍ଞା, ନରସିଂହ ଅବତାର।
ଘରରେ ଥିବେ। ନରସିଂହ।
ଯାହା ହଉ ଆଜ୍ଞା, ଡାକିଲା।
କଣ ଡାକିଲା?
କହିଲା, ପ୍ରଭୁ, ତମେ ମାରିଦିଅ, ମୋର ଦୁଃଖ ନାହିଁ, କିନ୍ତୁ ମୋ ଜୀବନ ତୁମ ହାତରେ ରହିଥିବ ନା?
ଦୁଃଖ ନାହିଁ।
ଭଗବାନ କୃଷ୍ଣ ଆଶୀର୍ବାଦ କଲେ, କହିଲେ, ଠିକ ଅଛି, ତେବେ କୁହ। କହିଲା, ନାଭି କମଳରେ ଅଛି ଶଙ୍ଖ ଗୋଟା ମୋର।
ଶଙ୍ଖ ଗୋଟା ମୋର।
ଉଦ୍ଧାର କରିବ ପ୍ରଭୁ ଦେବ ଦାମୋଦର। କହିଲା, ପ୍ରଭୁ, ମୋ ନାଭି କମଳରେ ଶଙ୍ଖଟି ଅଛି, ଆପଣ ତାକୁ ଉଦ୍ଧାର କରିବେ, ତେବେ ମୋ ପ୍ରାଣ ଯିବ। କହିଲେ, ଠିକ ଅଛି। ପାଞ୍ଚଜନ୍ୟ, ଯୁଗେ ଯୁଗେ ମୋ ହାତରେ ଶଙ୍ଖ ଥିବ।
ଥିବ।
ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନଙ୍କ ହାତରେ ଅଛି। ଯୋଉ ଶଙ୍ଖ ଅଛି ତାର ନାମ ହଉଛି ପାଞ୍ଚଜନ୍ୟ।
ପାଞ୍ଚଜନ୍ୟ।
ପାଞ୍ଚଜନ୍ୟରୁ ଉଦ୍ଧାର ପାଇଲା।
ପାଇଲା।
କହିଲା, ପ୍ରିୟ ଭଗବାନ କୃଷ୍ଣ କହିଲେ, କହିଲେ, ତତେ ଏଇ ବର ଦଉଛି, ଆଉ କଳି ଯୁଗେ ଏଣେ ଶୁଭ କର୍ମ କଲେ ଶଙ୍ଖ ବଜାଇବ ଭଲା। ଶୁଭ କର୍ମ ଏଣେ ଆରମ୍ଭ ସମୟ ଶଙ୍ଖ ପାଞ୍ଚ ବାର ଭଲା। କହିଲା, କଳି ଯୁଗରେ ଶୁଭ କର୍ମ କଲେ ଶଙ୍ଖ ବଜେଇଲେ ଶୁଭ ଆରମ୍ଭ ହବ।
ହବ। ପାଞ୍ଚ ବାର ଶଙ୍ଖ ବଜେଇଲେ ଶୁଭ କର୍ମ ହେବ।
କିନ୍ତୁ ବର୍ତ୍ତମାନ ଆଜ୍ଞା ତିନି ଥର ବାଜୁଛି।
କାହିଁକି?
ଶଙ୍ଖ ପାଞ୍ଚ ଥର ବାଜୁଛି।
ପାଞ୍ଚ ବାର ବାଜିବା କଥା, ତିନି ଥର କାହିଁକି ବାଜୁଛି?
ତାର ଆଜ୍ଞା ପୁରାଣ ମତ ଅଛି।
ଅଛି।
ପାଲା ସଂସ୍କୃତି କେତେବେଳେ ମିଛ ନୁହେଁ ଆଜ୍ଞା।
ନା, ନା।
ମୁଁ ସତ କହୁଛି, ପୁରାଣ କଥା ଆଜ୍ଞା। ଯେତେବେଳେ ଆଜ୍ଞା ବ୍ୟାସ ସରୋବରରେ ରୁଚି ଥିଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଜାନୁ ଭଗ୍ନ ସମୟରେ ଭଗବାନ କୃଷ୍ଣ ତିନି ଛକେ ଶଙ୍ଖ ବଜେଇ ଯୋଉ ଉଠି ଆସିଲା ବ୍ୟାସ ସରୋବରରୁ, ପାଞ୍ଚ ଛକେ ବଜେଇଲେ ନାହିଁ କୃଷ୍ଣ।
ଆଉ
ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ନାମେ ତିନି ଶଙ୍ଖଟି ବାଜିବ।